ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜାତୀୟ କଂଗ୍ରେସ ଦଳର ଶକ୍ତି ପ୍ରଦର୍ଶନ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଭାରତୀୟ ଜାତୀୟ କଂଗ୍ରେସ ବିଧାନସଭା ପ୍ରାର୍ଥୀ ଶାକା ସୁଜିତ୍ ନିଜ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଗ୍ରାମରେ ଦଳୀୟ କର୍ମୀଙ୍କୁ ନେଇ ଶକ୍ତି ପ୍ରଦର୍ଶନ କରିଛନ୍ତି। ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ସବୁ ଲୋକଙ୍କର ମୁହଁରେ ଗୋଟିଏ କଥା, ଶାକା ସୁଜିତ୍ ଆମରି ନେତା। ଏଭଳି ଶକ୍ତି ପ୍ରଦର୍ଶନ ଜୋରଜାର ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ କମ୍ପି ଉଠିଥିଲା। ପ୍ରତ୍ୟେକ ଗ୍ରାମରେ ଘର ଘରକୁ ଯାଇ ଭୋଟ ଭିକ୍ଷା ସହ ଆଶୀର୍ବାଦ କାମନା କରିଥିଲେ। ପ୍ରଚାର କାର୍ଯ୍ୟକ୍ରମରେ ବହୁ ଜନସମାଗମ ହୋଇଥିଲା। ଦଳୀୟ ପଦାଧିକାରୀ ଏବଂ ଦଳୀୟ କର୍ମକର୍ତ୍ତା ସହ ନିଜ ନିର୍ବାଚନ ମଣ୍ଡଳୀରେ ପଦଯାତ୍ରା କରିଥିଲେ। ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବୁ ବୋଲି ଦଳୀୟ କର୍ମୀମାନେ କହିଥିଲେ।
ସାର୍, ଆପଣଙ୍କ ପରିଚୟଟା କହିଲେ ଟିକେ।
ମୁଁ ଶାକା ସୁଜିତ କୁମାର, ଭାରତୀୟ ଜାତୀୟ କଂଗ୍ରେସର ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ବିଧାନସଭା ପାଇଁ ଲଢ଼ୁଅଛି।
ଆମେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ବହୁ ଗାଁ ବୁଲି ଆସୁଛୁ। ସବୁ ଲୋକଙ୍କର ଗୋଟିଏ କଥା, ଶାକା ସୁଜିତ ଆମରି ନେତା। ଏମିତି ଆପଣ କ'ଣ କରିଛନ୍ତି ଯେଉଁଟାକି ଆପଣଙ୍କୁ ଲୋକ ଝୁରୁଛନ୍ତି?
କରିବା କିଛି ନାହିଁ, ମୁଁ ଏଇ ମାଟିର ପୁଅ, ଲୋକଙ୍କ ସହିତ ସବୁବେଳେ ଜଡ଼ିତ ହୋଇ ରହିଛି, ଲୋକଙ୍କ ସମସ୍ୟା ସହିତ ଜଡ଼ିତ ଅଛି, ତାଙ୍କର ଭଲରେ ମୁଁ ଅଛି, ଅସୁବିଧାରେ ମୁଁ ଅଛି। ସବୁବେଳେ ମୁଁ ଚେଷ୍ଟା କରିଛି ଲୋକଙ୍କ ପାଇଁ କାମ କରିବା ପାଇଁ, ଲୋକଙ୍କ ସହିତ ରହିବା ପାଇଁ। ତେଣୁ ଲୋକ ମୋତେ ପସନ୍ଦ କରନ୍ତି।
ଆପଣ କ'ଣ ସର୍ବସାଧାରଣଙ୍କୁ କ'ଣ ବାର୍ତ୍ତା ଦେବାକୁ ଯାଉଛନ୍ତି?
ମୁଁ ସର୍ବସାଧାରଣ ଏହା କହିବି, ଆମେ ଶାନ୍ତି ରହିବା, ଭାଇଚାରା ରହିବା, ସ୍ନେହରେ ରହିବା ଏବଂ ଆମ ଅଞ୍ଚଳ ପାଇଁ କାମ କରିବା।
24 ବର୍ଷର ଶାସନ, ବିଜେଡ଼ି ସରକାର ଶାସନ, ତଥାପି ଆପଣଙ୍କୁ ଲୋକ ଝୁରୁଛନ୍ତି, ଯେଉଁଟାକି ଏଥର କଂଗ୍ରେସ ଜିତିବା ସୁନିଶ୍ଚିତ କହୁଛନ୍ତି। କ'ଣ ଆପଣ କରିଛନ୍ତି ଏମିତି?
ସେ ମୋ ଗର୍ବ ମୋ ବା ମୋ ଗୌରବ ଏବଂ ମୋର ଯେଉଁ କରିଥିବା ମୋ ପରିଶ୍ରମ ସବୁବେଳେ ମନେ ରଖନ୍ତୁ, ଯିଏ ଯାହା ଭଲ କାମ କରେ ସେ ତା ଫଳ ପାଏ। ଆମେ ଲୋକଙ୍କ ପାଇଁ କାମ କରୁଛୁ ଆଉ ଚେଷ୍ଟା କରୁଛୁ ଲୋକଙ୍କର ସ୍ନେହଟାକୁ କେମିତି ଆମେ ପରିଛି ନେବୁ। ଏଇ ଲୋକଙ୍କର ପ୍ରଚାର ଯାହା ଦେଖାଯିବ ଆସନ୍ତା 4 ତାରିଖ।
ଧନ୍ୟବାଦ ସାର୍।
ଦିଗପହଣ୍ଡିରୁ ଜିଲ୍ଲା ପ୍ରତିନିଧି ରଜତ ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଓଡ଼ିଶା।